ପଞ୍ଚାୟତରେ ମନରେଗା କାମରେ ମେସିନ ଖୋଳୁଛି ପୋଖରୀ। ବିଡିଓଙ୍କୁ ଲିଖିତ ଅଭିଯୋଗ ପତ୍ର ଦେଲେ ଯଶିପୁର ପୂର୍ବତନ ବିଧାୟକ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଛଣୁଆ ପଞ୍ଚାୟତ ଦୁର୍ନୀତିରେ ଉବୁଟୁବୁ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୁର୍ନୀତିରେ ଜନପ୍ରତିନିଧି ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତେ ସଂଶ୍ଳିଷ୍ଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୁସୁମୀ ବ୍ଲକର ଛଣୁଆ ପଞ୍ଚାୟତର ମନରେଗା ଯୋଜନାରେ ହେଉଥିବା ପୋଖରୀ ଖନନରେ। ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ଯୋଗୁଁ ସମସ୍ତେ ଅସ୍ତବ୍ୟସ୍ତ। ପ୍ରବାସୀ ଶ୍ରମିକ ଓ ଗାଁ ଶ୍ରମିକଙ୍କ ହାତରେ କାମଧନ୍ଦା ନାହିଁ। ସରକାର ଏଥିପାଇଁ ମନରେଗା ଯୋଜନାରେ ଲୋକଙ୍କ ହାତକୁ କାମ ଦେବା ବ୍ୟବସ୍ଥା କରିଛନ୍ତି। ହେଲେ ବ୍ଲକର ଯନ୍ତ୍ରୀ, ଜନପ୍ରତିନିଧି, ପଞ୍ଚାୟତ କର୍ମଚାରୀ ସମୂହ ମିଳିମିଶି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପଣ୍ଡ କରିଦେଇଛନ୍ତି। ମନରେଗା କାମରେ ସମସ୍ତ ନିୟମକୁ ଉଲ୍ଲଂଘନ କରିଥିବା ନଜର ଆସୁଛି। ପୋଖରୀ ଖନନ ମେସିନ ଦ୍ୱାରା ହେଉଛି। ଏହାକୁ ନେଇ ଶ୍ରମିକମାନେ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଏହାର କାର୍ଯ୍ୟାନୁଷ୍ଠାନ ଶୂନ। ଶେଷରେ ଏସ୍ୟୁସିଆଇ ତରଫରୁ ଯଶିପୁର ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ଶ୍ରମିକମାନେ କୁସୁମୀ ବ୍ଲକ ବିଡିଓଙ୍କୁ ଛଣୁଆ ଗ୍ରାମ ପୋଖରୀ ଖନନ ଦୁର୍ନୀତି ବିରୋଧରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଶମ୍ଭୁନାଥ ନାୟକ, ପୂର୍ବତନ ବିଧାୟକ, ଯଶୀପୁର ନିର୍ବାଚନ ମଣ୍ଡଳୀ। ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ କୁସୁମୀ ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭର ଦାବି ଥିଲା ଏ କୁସୁମୀ ବ୍ଲକର ଚୁଆପାଣି ପଞ୍ଚାୟତ ଛଣୁଆ ଗାଁରେ ପୋଖରୀ ଖୋଳାରେ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତି ମାନେ ଅସମୟରେ ଜୁଲାଇ ମାସରେ କାମ, ଯେଉଁଟା MGNREG ହେବା କଥା ନାହିଁ, ଜୁଲାଇ ମାସରେ କାମ ହେଇଛି। ମଣିଷ ବଦଳରେ ମେସିନ୍ ଖୋଳା ହେଇଛି, ଏଟା ଗୋଟେ ଦୁର୍ନୀତି। ତାପରେ କୌଣସି ଡିସପ୍ଲେ ବୋର୍ଡ଼ ନାହିଁ, ସେ ଆଉ ଗୋଟେ ବଡ଼ ଦୁର୍ନୀତି। ତେଣୁ ଏହା ତଦନ୍ତ ଦାବି କରି ଆଜି ବିକ୍ଷୋଭ ପ୍ରଦର୍ଶନ ହେଇଥିଲା ଏବଂ ବିଡ଼ିଓଙ୍କୁ ପଚରା ଯିବାରୁ ସେ କହିଲେ, ଏ କାମ ବିଷୟରେ ମୁଁ ଜାଣିନାହିଁ, ଏଟା ପଞ୍ଚାୟତର କାମ ନୁହେଁ କି ବ୍ଲକର ବି ଏଟା କାମ ନୁହେଁ। ତେବେ କାହାର କାମ? ଆମେ କହିଲୁ ଏହା ତଦନ୍ତ କରନ୍ତୁ ଖୁବ୍ ଶୀଘ୍ର ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ 2 ଦିନ ଭିତରେ ତଦନ୍ତ କରିବେ ଏବଂ ତାର ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।